ନମସ୍କାର, ଫୋକସ୍ ପ୍ଲସ୍ର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ସମୀର। ଦେଖନ୍ତୁ ଏବାର ହେଡଲାଇନ୍ସ।
କରୋନା କଟକଣା ଭଙ୍ଗ କରିବାରୁ ଜଣେ ବ୍ୟକ୍ତିଙ୍କୁ ଗୁଳି କରିବାକୁ ନିର୍ଦ୍ଦେଶ ଦେଲେ କିମ୍ ଜଙ୍ଗ ଉନ୍। ଆମେରିକା ପରେ ବିଶ୍ୱର ଦ୍ୱିତୀୟ ଦେଶ ଭାବେ ଚନ୍ଦ୍ରରେ ପତାକା ଉତ୍ତୋଳନ କଲା ଚୀନ। ଇଂଲଣ୍ଡର ରାଣୀଙ୍କଠାରୁ ଇନଫୋସିସ୍ ପ୍ରତିଷ୍ଠାତାଙ୍କ ଝିଅ ଧନୀ, ସ୍ତ୍ରୀଙ୍କ ସମ୍ପତ୍ତି ଯୋଗୁଁ ସ୍ୱାମୀ ଅଡୁଆରେ। ଦେଶରେ 24 ଘଣ୍ଟାରେ 36,652 କରୋନା ଆକ୍ରାନ୍ତ ଚିହ୍ନଟ, 512 ମୃତ। 10 ଦିନରେ ପହଞ୍ଚିଲା କୃଷକ ଆନ୍ଦୋଳନ। ଚାଷୀଙ୍କ ସହ ବୈଠକ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଗୃହମନ୍ତ୍ରୀ ଅମିତ ଶାହା। ପାଠକ ବାପ ପୁଅ କୋର୍ଟରେ ହାଜର ପରେ ଜେଲ୍ ଗଲେ। ଝାରପଡ଼ା ଜେଲ୍ ଗଲେ ଅଭୟକାନ୍ତ ପାଠକ ଓ ପୁଅ ଆକାଶ ପାଠକ। ସମ୍ବଲପୁରରେ ବିଭିନ୍ନ ଦାବି ନେଇ ରାସ୍ତାରୋକ କଲେ ଚାଷୀ, ତେଜୁଛି ଆନ୍ଦୋଳନ। ପରୀ ମାମଲାର ଡିଜିପିଙ୍କ ସହ ଆଲୋଚନା କରିବା ପାଇଁ ଡିଜିପି କ୍ୟାମ୍ପ ଅଫିସରେ ପହଞ୍ଚିଲେ ଅରୁଣ ବୋଥ୍ରା। ପରୀ ମାମଲାର ଏସ୍ଆଇଟି ମୁଖ୍ୟ ଅଛନ୍ତି ଅରୁଣ ବୋଥ୍ରା। ଅଯୋଧ୍ୟାରେ ହେବ ଫିଲ୍ମ ରାମ ସେତୁର ସୁଟିଂ। ଯୋଗୀ ଆଦିତ୍ୟନାଥ ଏହି ପ୍ରସ୍ତାବକୁ ପସନ୍ଦ କରିବା ସହ ଅକ୍ଷୟ କୁମାରକୁ ସୁଟିଂ କରିବାକୁ ସମସ୍ତ ସାହାଯ୍ୟ କରିବେ ବୋଲି ଆଶ୍ୱାସନା ଦେଲେ। ପ୍ରଥମ ଟି-20 ରୋମାଞ୍ଚକର ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 11 ରନ୍ରେ ହରାଇଲା ଭାରତ।
ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର କରନ୍ତୁ ଫୋକସ୍ ପ୍ଲସ୍।